ବନାଞ୍ଚଳ ସ୍ତରୀୟ ବନାଗ୍ନି ପ୍ରଶମନ ଓ ସୁପରିଚାଳନା ବୈଠକ ଭଞ୍ଜନଗର ଲାଲସିଂ ସ୍ଥାୟୀ ଚାରାକେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ମୁଜାଗଡ଼ ବନାଞ୍ଚଳ ଅଧିକାରୀ ବିମ୍ବାଧର ସାହୁ, କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀ କୁମର ବେହେରା, ଗାଲେରୀ ବନାଞ୍ଚଳ ଅଧିକାରୀ ଶିବରାମ ନାୟକଙ୍କ ସମେତ ଶୂଳପାଣି ଶତପଥୀ, ସୁରେଶ ସ୍ୱାଇଁ, ପଞ୍ଚାନନ ପାଳ, ଅବସରପ୍ରାପ୍ତ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ଅନୁପ ବାନାର୍ଜୀ, ଲୋକନାଥ ଆଚାର୍ଯ୍ୟଙ୍କ ସମେତ ମୁଜାଗଡ଼ ବନାଞ୍ଚଳର ବନପାଳ, ବନରକ୍ଷୀ, ସମସ୍ତ ବନ କର୍ମଚାରୀ ଉପସ୍ଥିତ ଥିଲେ। ଏଥିସହିତ 76ଟି ବନ ସୁରକ୍ଷା ସମିତିର କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଜଙ୍ଗଲରେ କିଭଳି ନିଆଁ ଲାଗିବ ନାହିଁ ଓ ଲାଗିଥିବା ନିଆଁକୁ କିଭଳି ଆୟତ୍ତ କରାଯିବ, ସେ ସମ୍ପର୍କରେ ବିସ୍ତୀର୍ଣ୍ଣ ଆଲୋଚନା ହୋଇଥିଲା। ଅଞ୍ଚଳର ପ୍ରସିଦ୍ଧ ଜଗାବଳିଆ ଦାସକାଠି ସାହାଯ୍ୟରେ ସଚେତନତା କରାଯାଇଥିଲା। ଆଗାମୀ ଦିନରେ ଅଞ୍ଚଳର ବିଭିନ୍ନ ଗାଁରେ ଲୋକଙ୍କୁ ଏ ସମ୍ପର୍କରେ ସଚେତନତାରେ ସମସ୍ତେ ସାମିଲ ହେବାକୁ ବନଖଣ୍ଡ ଅଧିକାରୀ ନିବେଦନ କରିଥିଲେ। ବନ ବିଭାଗ କର୍ମଚାରୀମାନଙ୍କ ସାହସିକତା ସହ ନିଆଁକୁ ଆୟତ୍ତ କରିଥିବା କିଛି କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏବେ ଅଞ୍ଚଳରେ ସମ୍ପୂର୍ଣ୍ଣ ଜଙ୍ଗଲରେ ନିଆଁକୁ ଆୟତ୍ତ କରାଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଆଗକୁ ମଧ୍ୟ ଏଭଳି ପ୍ରଚେଷ୍ଟା ଜାରି ରହିବ ବୋଲି ସୂଚନା ଦିଆଯାଇଥିଲା। ନିଆଁ ଲିଭାଇବାର ବିଭିନ୍ନ କୌଶଳ ମଧ୍ୟ ପ୍ରଦାନ କରାଯାଇଥିଲା।
ଆଜି ମୁଜାଗଡ଼ ରେଞ୍ଜ ତରଫରୁ range level forest awareness meeting ହେଇଥିଲା, ଯେଉଁଠିକି ଆମର ପ୍ରତ୍ୟେକ ଭିଏସ୍ଏସ୍ରୁ କର୍ମକର୍ତ୍ତା ଆସିଥିଲେ, ଗାଁ ଲୋକ ଆସିଥିଲେ ଏବଂ ଷ୍ଟାଫ୍ ମାନେ ଆସିଥିଲେ। ଏଠି ଆମେ ଡିସ୍କସନ୍ କଲୁ ଯେଉଁ ଜାଗାରେ କେମିତି ଏ ବର୍ଷ ନିଆଁ ନ ଲାଗିବ, କାରଣ ଏ ବର୍ଷ ଆଉ ଅକ୍ଟୋବର ନଭେମ୍ବର ପରେ ପରେ ବର୍ଷା ହେଇନାହିଁ, ଯାହାଫଳରେ କି ନିଆଁ ଲାଗିବାର ବହୁତ ସମ୍ଭାବନା ରହିଛି ଏବଂ କେତେ ଜାଗାରେ ନିଆଁ ମଧ୍ୟ ଲାଗିଛି। ତେଣୁ ଆମେ ଚେଷ୍ଟା କରିବା କେମିତି ସମସ୍ତେ ଏକଜୁଟ ହୋଇ ଆଉ ଯେମିତି ନିଆଁ ନ ଲାଗିବ ଏବଂ ନିଆଁ ଲାଗିଲେ ତାକୁ କେମିତି ଆମେ ନିଆଁ ଲିଭାଇବା ଏବଂ ବିଭିନ୍ନ ଗାଁକୁ ଯାଇ ଗ୍ରାମାଞ୍ଚଳ ସ୍ତରରେ ମଧ୍ୟ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିକି ନିଆଁ ଲିଭାଇବା ପାଇଁ ବ୍ୟବସ୍ଥା କରିବା। ଆମର ଯେଉଁ ନିଆଁ ଲାଗିଥିଲା, ଆମର ରଗଡ଼ା ଏରିଆରେ କିଛି ନିଆଁ ଲାଗିଥିଲା, ରମ୍ଭା ଆମର ଯେଉଁ ଦୁର୍ଗାପ୍ରସାଦ ସେଠି କିଛି ନିଆଁ ଲାଗିଥିଲା ଏବଂ ତାରସିଂ ମଧ୍ୟ କେତେଟା ଜାଗାରେ ମଧ୍ୟ ନିଆଁ ଲାଗିଥିଲା। ଯାହା ଲାଗିଥିଲା ଆମେ ସାଙ୍ଗେ ସାଙ୍ଗେ ତାକୁ ଲିଭେଇ ସାରିଛୁ। ନାଇଁ, ବର୍ତ୍ତମାନ 100% କଣ୍ଟ୍ରୋଲ ଅଛି। କାଲି ବି ନିଆଁ ଲାଗିନଥିଲା ବେଶୀ, ଆଜି ମୋଟେ ଲାଗିନାହିଁ। ଏବଂ ଆମର ଏଇ ନିଆଁ ଲିଭିବା ପାଇଁ ପ୍ରତ୍ୟେକ ରେଞ୍ଜରେ ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଅଛନ୍ତି। ଆମର ଡିଭିଜନାଲ୍ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ନିଆଁ ଯେମିତି ନ ଲାଗିବା ପାଇଁ। ଏବଂ ତା ସହିତ ମଧ୍ୟ ଫାୟାର ୱାଚର୍ ମଧ୍ୟ ଆମର ବିଭିନ୍ନ ଜାଗାରେ ସବୁ ରଖାହେଇଛି। ଆମର ଭେହିକେଲ୍ ମୁଭମେଣ୍ଟ କରୁଛି ୱିଥ୍ ଫାୟାର ବ୍ଲୋର୍ ତାଙ୍କ ସହିତ ରହିଛି ଏବଂ ସେମାନେ ପ୍ରତ୍ୟେକ ଗାଡ଼ିରେ ଦୁଇ ଦୁଇଟା ଫାୟାର ବ୍ଲୋର୍ ଆଉ 6 ଜଣ ଲୋକ ଯାଉଛନ୍ତି, ବିଭିନ୍ନ ଜାଗାରେ ପେଟ୍ରୋଲିଂ କରୁଛନ୍ତି ଏବଂ ଯେଉଁଠି ନିଆଁ ଲାଗିଛି ତାକୁ ସାଙ୍ଗେ ସାଙ୍ଗେ ସେଇ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ଥିଲା ବନାଗ୍ନି ପ୍ରଶମନ କାର୍ଯ୍ୟକ୍ରମ କ'ଣ ରହିଥିଲା, କେଉଁମାନେ ଉପସ୍ଥିତ ଥିଲେ?
ଦେଖନ୍ତୁ, ଉତ୍ତର ଘୁମୁସର ବନଖଣ୍ଡର ହେଉଛି ବନ ସୁରକ୍ଷା ସମିତି ସହିତ ସହଯୋଗ କରି ବିଭିନ୍ନ କାର୍ଯ୍ୟକ୍ରମ ସଫଳ କରିବାର ଗୋଟିଏ ମୁଖ୍ୟ ବନଖଣ୍ଡ। ଆଜି ବନଖଣ୍ଡ ଅଧିକାରୀଙ୍କ ଆହ୍ୱାନ କ୍ରମେ ମୁଜାଗଡ଼ ବନାଞ୍ଚଳ ଅଧିକାରୀଙ୍କ ସ୍ନେହ ସହଯୋଗରେ ସମସ୍ତ ବନ ସୁରକ୍ଷା ସମିତିର କର୍ମକର୍ତ୍ତା ଏବଂ ସଭ୍ୟ ସଭ୍ୟଙ୍କୁ ଆମେ ଉପସ୍ଥିତ କରିଥିଲୁ। ଏପରିକି ଆମ ଭଞ୍ଜନଗର ଅଞ୍ଚଳ ଯେଉଁ ଶ୍ରୀରାମନଗର ରହିଛି ଗୋଟେ ବିଏସ୍ଏସ୍ ମଧ୍ୟ ଆମ ଭଞ୍ଜନଗର ଅଞ୍ଚଳ ପାଖରେ ଯେଉଁ ବନାନୀ ପାଖରେ, ତାକୁ ମଧ୍ୟ ଆମେ ଆଜି ଡାକିଥିଲୁ। ଗୋଟିଏ କଥା ଆମେ ଡିଏଫ୍ଓଙ୍କୁ ଆଜି ଅନୁରୋଧ କଲୁ ଏବଂ ଡିଏଫ୍ଓ ବି ସେଥିରେ ସମ୍ମତି ପ୍ରକାଶ ସହିତ କାର୍ଯ୍ୟକ୍ରମ କରାଇବାର ସୂଚନା ଦେଇଛନ୍ତି ଯେ ଆମେ ସବୁ ପଞ୍ଚାୟତ ସ୍ତରର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରମାନଙ୍କୁ ନେଇକରି ମଧ୍ୟ ଆମେ ସଚେତନତା କାର୍ଯ୍ୟକ୍ରମ କରିବୁ। ଏବଂ ଆମ ଲୋକନୃତ୍ୟ ଯେଉଁ ଦାସକାଠି ରହିଛି, ଆଜି ସୁନ୍ଦର ଭାବରେ କାର୍ଯ୍ୟ ଆମେ ପ୍ରତି ଗ୍ରାମରେ ଆମେ ଚେଷ୍ଟା କରୁ ଦିନକୁ ଦୁଇ ତିନିଟି ଜାଗାରେ ଜଙ୍ଗଲରେ ନିଆଁ କାହିଁକି ଲାଗୁଛି, ଜଙ୍ଗଲ ନିଆଁ କେମିତି ଲିଭାଯାଇପାରିବ, ସେ ସବୁ ବାବଦରେ ସଚେତନତା ସୃଷ୍ଟି କରିବୁ। ଏବଂ ଦ୍ୱିତୀୟ କଥା ରହୁଛି, ଭଞ୍ଜନଗରବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସବୁ ବର୍ଗର ସାମ୍ବାଦିକ, ସ୍ୱେଚ୍ଛାସେବୀ, ରାଜନୈତିକ ବ୍ୟକ୍ତିବିଶେଷ ସମସ୍ତେ ଆଜି ଡିଏଫ୍ଓଙ୍କ ସହିତ ବନଖଣ୍ଡ ଅଧିକାରୀଙ୍କ ସହିତ ଏକାଠି ହେଇଛନ୍ତି ଯେ ଆମ ଉତ୍ତର ଘୁମୁସର ଯେଉଁ ବନଖଣ୍ଡ ନିଆଁ ଲାଗିବାର ପ୍ରକ୍ରିୟା ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଏବଂ ପରବର୍ତ୍ତୀ ସମୟରେ ଏପ୍ରିଲ ମାସ ଯାଏଁ ଏ ନିଆଁ ଲାଗିବାର ସମ୍ଭାବନା ରହିଛି, ଯେହେତୁ ବର୍ଷା ନାହିଁ, ଏଇ ଭବିଷ୍ୟତରେ ନିଆଁ ଲଗାଇ ଦେବା ନାହିଁ, ଏଥିପାଇଁ ଆଜି ଏ ପ୍ରସ୍ତୁତି ବୈଠକ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।